ସୁଦଶା ବ୍ରତ ଦିନ ଆମେ କେତୋଟି ଗୁଆ ବସେଇବା? ସାଧାରଣତଃ ଆମେ ମାଣବସା ସମୟରେ ତିନୋଟି ଗୁଆ ବସେଇଥାଉ ମାଣ ଖଟୁଳିରେ। ମାତ୍ର ମନେ ରଖିବେ, ସୁଦଶା ବ୍ରତ ସମୟରେ ଆପଣମାନେ ଦୁଇଟି ଗୁଆ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ନାମରେ ହିଁ ପୂଜା କରିବେ। ଦୁଇଟି ଗୁଆ ହିଁ ଆପଣମାନେ ବସେଇକି ପୂଜା କରିବେ ଏବଂ ମାଣବସା ଗୁଆ ଏବଂ ସୁଦଶା ବ୍ରତର ଗୁଆ ଭିନ୍ନ ଭିନ୍ନ ଭାବରେ ପୂଜା କରାଯାଏ। ଆପଣମାନେ ମା ଲକ୍ଷ୍ମୀଙ୍କର ବ୍ରତ ସୁଦଶା ବ୍ରତ ବୋଲି ଭାବିକି ଏବଂ ମା ଲକ୍ଷ୍ମୀଙ୍କର ମାଣବସା ପୂଜା ଏକା ବୋଲି ଭାବିକି ଯଦି ସେହି ଗୁଆକୁ ବସେଇବେ, ତେବେ ତାହେଲେ ଉଚିତ ନୁହେଁ। ମାଣବସା ଗୁଆ ଅଲଗା, ସୁଦଶା ବ୍ରତର ଗୁଆ ଅଲଗା। ଯେଉଁମାନେ ପୁରୁଣା ଭାବରେ ବ୍ରତ ପାଳନ କରିଆସୁଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ସୁଦଶା ବ୍ରତ ଯେତେବେଳେ ଯେତେବେଳେ ପଡ଼େ, ଯେଉଁ ସମୟରେ ପଡ଼େ, ସେମାନେ ଯେଉଁ ସୁଦଶା ବ୍ରତର ଗୁଆ ପୂଜା କରୁଛନ୍ତି, ସେହି ଗୁଆକୁ ହିଁ ପୂଜା କରିବେ। ମାତ୍ର ଦୁଇଟି ଗୁଆ ପୂଜା କରିବେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ନାମରେ। ଏବଂ ମାଣବସା ସମୟରେ ଯେଉଁ ତିନୋଟି ଗୁଆକୁ ଆପଣମାନେ ମାଣ ଖଟୁଳି ରଖି ପୂଜା କରୁଛନ୍ତି, କେବଳ ମାଣବସା ସମୟରେ ହିଁ, ମାର୍ଗଶିର ମାସ ସମୟରେ ସେହି ଗୁଆକୁ ହିଁ ପୂଜା କରିବେ। ଏହି ଦୁଇଟି ଗୁଆକୁ ଏକତ୍ର ଭାବରେ ମିଶାଇବେ ନାହିଁ। ଦୁଇଟି ଗୁଆ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ନାମରେ ହିଁ ପୂଜା କରାଯିବ। ଏବଂ ଆପଣମାନଙ୍କର ପ୍ରଶ୍ନ ଥିଲା, ଏହି ଗୁଆ ଆମେ କେଉଁଠୁ ଆଣିବୁ? ଦର୍ଶକ ବନ୍ଧୁ, ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ ବିରାଜିତା ଅଛନ୍ତି। ଆପଣମାନେ ଚାହିଁଲେ ଯେପରି ଭାବରେ ମାଣବସା ସମୟରେ ମାଆଙ୍କ ପାଖରୁ ଆପଣମାନେ ମାଣ ଧାନ ପୂଜା କରିକି ଆଣୁଛନ୍ତି, ତିନୋଟି ଗୁଆକୁ ପୂଜା କରି ଆଣି ମାଣ ଖଟୁଳିରେ ବସାଉଛନ୍ତି, ଆପଣମାନେ ଯଦି ନୂଆ ସୁଦଶା ବ୍ରତ ଆରମ୍ଭ କରିବାକୁ ଯାଉଛନ୍ତି, ଯଦି ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ମାଆଙ୍କୁ ଛୁଆଇଁ, ସେଠି ସେବକମାନେ ଅଛନ୍ତି, ଆପଣମାନେ ତାଙ୍କୁ କହି ମାଆଙ୍କୁ ଛୁଆଇଁ ଗୁଆ ଆଣିପାରିବେ। ଦୁଇଟି ଗୁଆ ଆଣିବେ। ଏବଂ ଯଦି ସେଠିକି ଯାଇପାରୁନାହାନ୍ତି, ଆପଣମାନେ କ'ଣ କରିବେ? ପାଖରେ ଥିବା କୌଣସି ବି ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକି ମାଆଙ୍କୁ ଛୁଆଇଁ ସେହି ଦୁଇଟି ଗୁଆ ଆଣିପାରିବେ। ସୁଦଶା ବ୍ରତର ଦୁଇଟି ଗୁଆ ମାଆଙ୍କୁ ଛୁଆଇଁକି ଆଣିବେ, ମାତ୍ର ଲକ୍ଷ୍ମୀନାରାୟଣଙ୍କ ନାମରେ ପୂଜା ହେବ। ଯଦି ଏହା ମଧ୍ୟ ଆପଣମାନେ କରିପାରୁନାହାନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ଦୁଇଟି ଗୁଆ ବଜାରରୁ କିଣି ଆଣିବେ। ଯେଉଁଦିନ ସୁଦଶା ବ୍ରତ ନୂଆ ଭାବରେ ଆପଣମାନେ ଆରମ୍ଭ କରିବେ, ସେହିଦିନ ସେହି ଗୁଆ ଦୁଇଟିକୁ ପଞ୍ଚାମୃତରେ କିଛି ସମୟ ବୁଡ଼େଇ ରଖିବେ ଅଥବା କେବଳ କଞ୍ଚା କ୍ଷୀରରେ କିଛି ସମୟ ବୁଡ଼େଇକି ରଖିବେ। ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ, ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମାଙ୍କର ବିବିଧ ପ୍ରକାର ମନ୍ତ୍ରକୁ ଉଚ୍ଚାରଣ କରି ବା କେବଳ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଆପଣମାନେ ଅଯୁଗ୍ମ ସଂଖ୍ୟା କ୍ରମରେ 3 ଥର, 5 ଥର, 7 ଥର, 9 ଥର ବା 11 ଥର ଏହିପରି ଭାବରେ ଉଚ୍ଚାରଣ କରି ମଧ୍ୟ ସେହି ଗୁଆକୁ ଆପଣମାନେ ପୂଜା କରିପାରିବେ। ଏଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ ଯେ ଆପଣମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଗୁଆ ଆଣିପାରୁନାହାନ୍ତି ବୋଲି ସୁଦଶା ବ୍ରତର ଗୁଆ କେଉଁଠୁ ଆଣିବେ, କେମିତି ଆଣିବେ, କେଉଁ ଗୁଆକୁ ପୂଜା କରିବେ, ଏ ସମ୍ପର୍କରେ କୌଣସି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଘରେ ମଧ୍ୟ ଗୁଆକୁ ଅଭିଷେକ କରି ପୂଜା କରିପାରିବେ।